କଟକରୁ କିଡନାପ୍, କେନ୍ଦ୍ରାପଡ଼ାରୁ ଉଦ୍ଧାର। ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ 7 ଜଣ ଅପହରଣକାରୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏଥିସହିତ ଅପହରଣରେ ବ୍ୟବହୃତ କାର୍ ଓ 4ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଟ୍ରେଡିଂ ଏଜେନ୍ସି ମୁଖ୍ୟ ସୌମ୍ୟରଞ୍ଜନଙ୍କୁ ଗତ 18 ତାରିଖରେ ଦୁଇ ଇନଭେଷ୍ଟର ଏବଂ କିଛି ଯୁବକ ମିଶି ଅପହରଣ କରିଥିଲେ। କଟକରୁ କିଡନାପ୍ କରି କେନ୍ଦ୍ରାପଡ଼ାର ଏକ ଅଜ୍ଞାତ ସ୍ଥାନରେ ରଖିଥିଲେ। ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରି ସୌମ୍ୟରଞ୍ଜନଙ୍କୁ ଉଦ୍ଧାର କରିଛି। 2019ରେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଏକ ଟ୍ରେଡିଂ ଏଜେନ୍ସି ଖୋଲିଥିଲେ ସୌମ୍ୟରଞ୍ଜନ। ବ୍ୟବସାୟରେ କ୍ଷତି ହେବା ପରେ ସେ କଟକ ଆସି ବଉଳକୁଦ ଅଞ୍ଚଳରେ ରହୁଥିଲେ। ଗିରଫ 7 ଜଣଙ୍କ ମଧ୍ୟରୁ 2 ଜଣ ସୌମ୍ୟଙ୍କ ଟ୍ରେଡିଂ ଏଜେନ୍ସିରେ 60 ଲକ୍ଷ ଟଙ୍କା ଲଗାଇଥିଲେ। ଇନଭେଷ୍ଟ କରିଥିବା ଟଙ୍କା ନ ମିଳିବାରୁ ସୌମ୍ୟଙ୍କୁ ଅପହରଣ କରିଥିଲେ। ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି।
କେନ୍ଦ୍ରାପଡ଼ା ଗୋଟେ ଟାଉନ୍ ଥାନା ଭିତରେ ଗୋଟେ ବସ୍ତିରେ ଆମେ ଏଟା ପାଇଲୁ ଭିକ୍ଟିମ୍କୁ। ଭିକ୍ଟିମ୍କୁ ବ୍ରୁଟଲି ଗୋଟେ ଚେନ୍ରୁ ବାନ୍ଧା ହେଇଥିଲା, ଚେନ୍ରୁ ତାଲା ଲଗାଇକେ। ଆଉ ତାପରେ ପରେ ଆମେ ବିଭିନ୍ନ ଜାଗା ଠାଉ କରିକେ ରାତ୍ରି ସୁଦ୍ଧା, କାଲି ରାତ୍ରି ସୁଦ୍ଧା ଆମେ ସେ ପାଇକେ ଆମେ 7 ଜଣ ଆକ୍ୟୁଜ୍ଡ ମାନଙ୍କୁ ସେଠି ଆରେଷ୍ଟ କରିଛୁ। ଏଇ ପୁରା ଅପରେସନ୍ ପାଖାପାଖି 12-13 ଘଣ୍ଟାରେ ଏଇଟା ସଫଳତାପୂର୍ବକ ଏଇଟା ଶେଷ ହେଇଛି। ଏହାପରେ ସୌମ୍ୟରଞ୍ଜନ ବେହେରାର ଏଇଟା ଉଦ୍ଧାର ହେଇଛି ଏବଂ 7 ଜଣ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହେଇଛନ୍ତି।
ଆମର ଏବେ ଯାଏ 7ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ୍ ବି ଅଛନ୍ତି। ତାଙ୍କର ଏବେ କଟକରେ ଆଣିକି ଫର୍ଦର ତାଙ୍କୁ ଫରୱାର୍ଡ଼ିଂର ରେଡ଼ି କରାହେଉଛି। ତତ୍ସହିତ ତାଙ୍କ ଯେଉଁ କ୍ରାଇମ୍ ଭିତରେ ଗୋଟେ କାର୍ ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। 4ଟା ଟୁ ହ୍ୱିଲର୍ସ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ଯେଉଁ ସ୍ପଟ୍ରୁ ବି କିଛି ତାଙ୍କୁ ଯେଉଁ ଡିଟେନ୍ କରିକି ରଖା ହେଇଥିଲା, ସେଠିର ବି ଆମେ ଏବେ ଏଭିଡେନ୍ସ ହିସାବରେ ଆମେ ପ୍ରସ୍ତୁତ କରିବୁ।